ବଢ଼ିଆ କରିଛି ଜିନିଷଟା। କଟକ ନେତାଜୀ ବସ ଟର୍ମିନାଲ। ଏଇଟା ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରି ପଏଣ୍ଟ କୋଉ ପଟେ ସେଇଟା? ଏଇପଟେ। Okay, we are enter first time ଏଠିକି ପାର୍କିଂ ଏଣ୍ଟ୍ରି। ତ ଏଠିକି ଫାର୍ଷ୍ଟ ଟାଇମ୍ ଆଜି ଭିଜିଟ୍ ଆସିଥିଲୁ। ଆମ ବସ୍ ଯେଉଁ ଅଛି ତାର ଗୋଟେ ରିସିପ୍ଟ ନେବାକୁ। ଯାହା ହଉ, ଏଇଟାକୁ ଫାର୍ଷ୍ଟ ଟାଇମ୍ ଆଇଛି, ଦେଖା ବି ହେଇଗଲା। ଆଉ ଏଠୁ ନେଇକି ଆମେ ପଳେଇବୁ। ସେଠି ପାର୍କିଂ ପାଇଁ ଚାର୍ଜେସ୍ ନେଉଛନ୍ତି ବୋଧେ କେତେ କ'ଣ, 10-20 ଟଙ୍କା। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ କେମିତି ଏଟା ଦେଖାହେଉଛି। ଏଇଟା ୱେଟିଂ। ଉପରେ ସବୁ କଟେଜ ତିଆରି ହେଇଛି ରହିବା ପାଇଁ ହେଇଛି ଉପରେ ମାନଙ୍କରେ। ବର୍ତ୍ତମାନ ସେଇଟା ଆରମ୍ଭ ହେଇନି, ଆରମ୍ଭ କିଛି ଦିନ ପରେ ହେଇଯିବ। ସେ ଟୋଟାଲ ଭ୍ୟୁ। ଏଟା ସବୁ ବସ୍ ସେଟ୍, ସବୁ ତାଙ୍କର ସବୁ କୋଡ଼ିଂ ୱାଇଜ୍ ବସ୍ ସବୁ ତାଙ୍କର ଦିଆଯାଇଥିବ କି ଏଇଟା ଏଇ ସେଟ୍ ରହିବ, ସେଇଟା ସେଇ ସେଟ୍ ରହିବେ। ଏଇଟା 79। ଏ ଟର୍ମିନାଲଟା ଯେଉଁ ହେଇଛି ଆମର, କ'ଣ ହେଇଛି ନା ପୁରା ଷ୍ଟେଟ୍ ୱାଇଜ୍ ଆଉ କିଛି ଭଲ ଭଲ ଜାଗା ଅନୁସାରେ ସବୁ ବସ୍ ରହୁଛି। ଏଇପଟେ ଯେଉଁଟା ଟୋଟାଲ ପୁରୀ ଅନୁସାରେ ରହୁଛି, ବ୍ରହ୍ମପୁର ବୋଧେ ସେପଟେ, ବୁଝିଲୁ? ଏପଟେ ସବୁ ପୁରୀର। ବଢ଼ିଆ କରିଛି। ଆଉ ବେଶୀ କାହାକୁ ଖୋଜିବାକୁ ପଡ଼ିବନି କି ପୁରୀ ବସ୍ କୁଆଡ଼େ, ବ୍ରହ୍ମପୁର ବସ୍ କୁଆଡ଼େ। ମାନେ ସବୁ ସିଟି ୱାଇଜ୍ ସବୁ ସେଟ୍ ହେଇଛି, ସେଇ ସେଟ୍ ହିସାବରେ ବସ୍ ମାନେ ସବୁ ରହୁଛନ୍ତି। ଆଉ ବର୍ତ୍ତମାନ ଆମେ ଅଛୁ 1 ନମ୍ବର ପ୍ଲାଟଫର୍ମରେ। ତାର ସେ ବସ୍ ମାନେ ସବୁ ପ୍ଲାଟଫର୍ମ ହିସାବରେ ରଖାହେଉଛି। କେତେ ବସ୍, ସିନାରିଓ ପୁରା ଅଲଗା ପ୍ରକାର। ସୋ ଏଠି ଯେଉଁ ବସ୍ ବର୍ତ୍ତମାନ ଥୁଆ ହେଇଛି, ଏରା ସବୁ ଏଣ୍ଟ୍ରିର ବାଁ ପଟକୁ। ଯେ ନ ଜାଣିଥିବେ, ପ୍ଲିଜ୍ ଇନକ୍ୱାରି ଅଛି ପଚାର। ଆଉ ଆମର ଯେଉଁ କାମ ପାଇଁ ଆସିଥିଲୁ ରିସିପ୍ଟ ପାଇଁ, ସେ ରିସିପ୍ଟ ବର୍ତ୍ତମାନ ଏଇଠୁ ନେଇକି ଏଠି ବାହାରିଯିବୁ। ତ ଦେଖିବା ଆଗକୁ କ'ଣ ସିଷ୍ଟମ୍ ଅଛି। ଆଉ ଯଦି ଅଧିକ କିଛି ଆ ଉପରେ ଇନଫର୍ମେସନ୍ ମିଳିବ, ତାହେଲେ ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣଙ୍କୁ ଦେବି। ତ ଦେଖୁଥାନ୍ତୁ ଆପଣ ଭିଡ଼ିଓକୁ। ଏଣ୍ଟ୍ରି ଆଉ ଆମେ ଯେଉଁପଟେ ବାହାରିଲୁ, ମାନେ ପଶିଲୁ, ସେଟା ହେଉଛି ଆଉଟ୍। ତମେ ଭୁଲ ପଶି ଆସିଥିଲୁ। ବସ୍ ମାନଙ୍କୁ ଏପଟେ ଏଣ୍ଟ୍ରି, ସେପଟେ ଛଡ଼ା ନାହିଁ, ହଁ, ସେପଟେ ଆଉଟ୍। ତ ନର୍ମାଲ ଲୋକ ଯିଏ ସେପଟୁ ଆସିବେ, ସେଇପଟେ ହିଁ ଯିବେ। ତ ଏଇଟା ହେଉଛି ପ୍ଲାଟଫର୍ମଟା ଟୋଟାଲ ନା। ଓକେ, ନାଉ ଏକ୍ଜିଟ୍ ଟାଇମ୍, ଆଉ ବେଶୀ କିଛି ନାହିଁ। ଏଇଟା ଗୋଟେ ପ୍ରୋଜେକ୍ଟର କ'ଣ ଚାଲିଛି, ବଢ଼ିଆ ଦେଖାଯାଉଛି। ଗୋଟେ ଫଟୋ ନେବା। ପୁରା ଗାର୍ଡେନ୍ କରିଦେଇଛନ୍ତି। ଏଇଟା ହେଉଛି ଆମର ରାତିର ଭ୍ୟୁ। ଓ କି ସୁନ୍ଦର ଗାର୍ଡେନ୍ ଟୋଟାଲି କରିଦେଇଛନ୍ତି ଆକୁ ଟୋଟାଲି। ତ ପାର୍କିଂ ଫିସ୍ଟା 10 ଟଙ୍କା ନେଉଛନ୍ତି ସେଇପଟେ ପାର୍କିଂ। ମୁଁ ଜାଣିନଥିଲି, କହିପାରିଲିନି ଠିକ୍ସେ, ଏବେ କହୁଛି। ତ ବର୍ତ୍ତମାନ ଏଇଠି ଭିଡ଼ିଓକୁ ରଖିବା ଅଫିସିଆଲି। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thank you.